ସପ୍ତାହର ପାପ କର୍ମ। ସାକ୍ଷୀ ସାଜିଲା ପ୍ରେମିକା, ବନ୍ଧା ହେଲା ପୁରୁଣା ପ୍ରେମିକ। ବହୁଚର୍ଚ୍ଚିତ ସତ୍ୟବ୍ରତ ହତ୍ୟା ମାମଲାରେ ନୂଆ ମୋଡ଼। ପ୍ରେମିକା ଲିଜା ବନିଲା ସାକ୍ଷୀ, ଆଉ ଅଭିଯୁକ୍ତ ଦିନେଶ ବନ୍ଧା ହେଲା। ସେଦିନ ରାତିରେ କ'ଣ ଘଟିଥିଲା, ଗୋଟି ଗୋଟି କରି ଖୋଲି କହିଲା ପ୍ରେମିକା ଲିଜା। ବହୁ ଚର୍ଚ୍ଚିତ ନୀଳାଦ୍ରି ବିହାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଗତ 9 ତାରିଖରେ ହୋଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ରାତି ପ୍ରାୟ 8ଟାରୁ 9ଟା ବେଳେ ଘଟିଥିଲା ଏହି ହତ୍ୟାକାଣ୍ଡ। ଅଭିଯୁକ୍ତ ଦୀନବନ୍ଧୁ ନାୟକ ଓରଫ ଦିନେଶ ସହ ପ୍ରେମ ସମ୍ପର୍କରେ ଥିଲେ ଲିଜା କାଣ୍ଡି। ପୂର୍ବରୁ ବିବାହିତ ଦିନେଶଙ୍କର ପୁଅଟିଏ ମଧ୍ୟ ଅଛି। ଏସବୁ ଜାଣିଥିବା ସତ୍ତ୍ୱେ ଲିଜା ଦିନେଶକୁ ଭଲ ପାଉଥିଲେ। ଉଭୟ ନୀଳାଦ୍ରି ବିହାରରେ 7 ମାସ ହେବ ଘର ଭଡ଼ା ନେଇ ଏକାଠି ରହୁଥିଲେ। କିନ୍ତୁ ନୂଆବର୍ଷଠାରୁ ଦିନେଶ ଭୁବନେଶ୍ୱର ଆସିନଥିଲେ। ଆଉ ପ୍ରେମରେ ଥିବା ଦିନେଶ ଦୀର୍ଘ ଦିନରୁ ଲିଜା କାଣ୍ଡିଙ୍କ ଉପରେ ସନ୍ଦେହ କରୁଥିଲା। ଘଟଣା ଦିନ ଲିଜା ଫୋନ୍ ନ ଉଠାଇବାରୁ ହଠାତ୍ ଦିନେଶ ନୀଳାଦ୍ରି ବିହାରରେ ପହଞ୍ଚିଥିଲା, ଆଉ ନିଜ ପ୍ରେମିକା ସହିତ ପରପୁରୁଷକୁ ଦେଖି ଚମକି ପଡ଼ିଥିଲା। ଘଟଣା ଦିନ ଭଡ଼ା ଘରେ ଲିଜା ଓ ସତ୍ୟବ୍ରତଙ୍କୁ ଏକାଠି ଦେଖିଥିଲା ଦିନେଶ। ଏସବୁ ଦେଖିବା ପରେ ସତ୍ୟବ୍ରତର ତଣ୍ଟି କାଟି ଦେଇଥିଲା ଦିନେଶ। କିନ୍ତୁ ଲିଜା ସ୍ଥାନୀୟ ଲୋକଙ୍କ ସହାୟତାରେ ସତ୍ୟବ୍ରତକୁ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଘଟଣାରେ ଲିଜାଙ୍କର ସମ୍ପୃକ୍ତି କେତେ ରହିଛି, ତାହା ଏବେ ବି ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।